ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ପୁଣି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୟାକରି କହୁଛି, ଆଜି ଭିଡ଼ିଓ କେହି ବି ସ୍କିପ୍ କରିବେନି, କାହିଁକିନା ଭିଡ଼ିଓ ଆଜି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ କେହି ବି ଭିଡ଼ିଓଟୁ ସ୍କିପ୍ କରିବେ ନାହିଁ। ତ ଫାଷ୍ଟ ଦେଖନ୍ତୁ, ଆପଣ ଜାଣିଥିବେ ଚଉଥିଲା ପରେ ଏମିତି ଟିଚର୍ ମାନେ ଟ୍ରେନିଂ ହେଉଛି, ଫିଡ଼ବ୍ୟାକ୍ ମଧ୍ୟ ଦିଆହେଉଛି। ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି, କିଛି ବାକି ଅଛି, ଫିଡ଼ବ୍ୟାକ୍ ମଧ୍ୟ ଦେଇନାହାନ୍ତି ଭଲସେ, ତ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗେ ବନେଇ ସାରିଛି ଏ ପୂର୍ବରୁ, ଆପଣ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଉପରେ I button ଆସୁଛି, ଏଠି କ୍ଲିକ୍ କରି ଆପଣ ଦେଖିପାରିବେ। ତା ଗୋଟେ କଥା ଦେଖନ୍ତୁ, ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି, ଫିଡ଼ବ୍ୟାକ୍ ମଧ୍ୟ ଦେଇସାରିଛନ୍ତି, ତା ଗୋଟେ କଥା ଆପଣ ନିଶ୍ଚୟ ଜାଣିଥିବେ କି ଆପଣ ଗୋଟେ ଭିଡ଼ିଓ ନିଜର କରିକି ସେଇଥିରେ ତା ଲିଙ୍କ୍ ଦେବାକୁ ପଡ଼ିବ। ତ ଆପଣମାନେ କେମିତି ଦେବେ, ବହୁତ ସାରା ଟିଚର୍ସ ମଧ୍ୟ ଜାଣିପାରୁନାହାନ୍ତି। ତ 2-3 ଜଣ ମଧ୍ୟ ମୋତେ କମେଣ୍ଟ କଲେ, ଭାବିଲେ ଆପଣଙ୍କ ଗୋଟେ ଭିଡ଼ିଓ ନିଶ୍ଚୟ ବନେଇଦେବି। ତ ଦେଖନ୍ତୁ, ଫାଷ୍ଟ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଦରକାର। ଯଦି ଆପଣ ଖୋଲିବାକୁ ଚାହୁଁଛନ୍ତି, ଦେଖନ୍ତୁ ଉପରେ I button ଆସୁଥିବ, ତ ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ସେଠି ମଧ୍ୟ ଆପଣ ଦେଖିପାରିବେ। ସେଠି ମୁଁ ଆପଣ ବନେଇ ଦେଇଛି, ବତେଇ ଦେଇଛି କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲା ହେବ। ସେ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଯେମିତି ଗୋଟେ ଟପିକ୍ର ଆପଣ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ, ଯେଉଁ ଟପିକ୍ର ହେଉ, ମାନେ ଏମିତି ଜଷ୍ଟ କ୍ୟାମେରା ଆଗରେ ରଖି ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ। ତ ଭିଡ଼ିଓ ବନେଇ ସାରିଲା ପରେ ଜଷ୍ଟ ତାକୁ ଟ୍ରିମ୍ କରି ଏଡ଼ିଟ୍ କରିନେବେ। ଏଡ଼ିଟ୍ କରିସାରିଲା ପରେ ଆପଣ ତାକୁ କେମିତି ପେଷ୍ଟ କରିବେ, ମାନେ ସରି, ୟୁଟ୍ୟୁବରେ କେମିତି ଅପଲୋଡ଼ କରିବେ, ଦେଖନ୍ତୁ ସବୁ କିଛି ଆପଣ ଏ ଭିଡ଼ିଓରେ ବତେଇଦେବି। ତ ଫାଷ୍ଟ ଦେଖନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରିଦେବେ। ୟୁଟ୍ୟୁବରେ ଅପଲୋଡ଼ କରିସାରିଲା ପରେ ଆପଣ କ'ଣ ନା ସେଇ ଭିଡ଼ିଓର ଲିଙ୍କକୁ କପି କରିନେବେ। କପି କରିସାରିଲା ପରେ ଏଇ ଯେଉଁ ଚକୋଲେଟ୍ ଆପ୍, ଆପଣ କେମିତି ସେ ଲିଙ୍କକୁ, ଆପଣ ନିଜ ଭିଡ଼ିଓ ଲିଙ୍କ କେମିତି ଆପଣ ଦେବେ, ସବୁକିଛି ଦେଇକି ସବମିଟ୍ କରିବେ କେମିତି, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେ ନା, ଆଜି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଯଦି ଆପଣ ସେ କ'ଣ ନା ଆପଣ ସେ ଯେଉଁ ଫିଡ଼ବ୍ୟାକ୍ ସମୟରେ ଆପଣ ଯଦି ସେ ନିଜ ଭିଡ଼ିଓ ଲିଙ୍କ ଦେଇନାହାନ୍ତି, ତ କ'ଣ ହେବ ନା ଆପଣଙ୍କୁ ସାର୍ଟିଫିକେଟ୍ ମିଳିବାରେ ବହୁତ ପ୍ରୋବ୍ଲେମ୍ ହେବ। ଆପଣ ହୁଏତ ମିଳି ନପାରେ ମଧ୍ୟ ସାର୍ଟିଫିକେଟ୍। ଯଦି ନିଜ ଭିଡ଼ିଓ ବନେଇକି ଲିଙ୍କ ମଧ୍ୟ ପେଷ୍ଟ କରିଦେଉଛନ୍ତି, ତ ଆପଣ ସାର୍ଟିଫିକେଟ୍ ମିଳିଯିବ ପୁରା 100% ଗ୍ୟାରେଣ୍ଟେଡ଼। ତ ଚାଲନ୍ତୁ, ଭିଡ଼ିଓ ବେଶୀ ଲମ୍ବା କରିବାନି, ବହୁତ ଜଲ୍ଦି ଆପଣଙ୍କୁ ବତେଇଦେବି ଆପଣ କେମିତି ନିଜର ଭିଡ଼ିଓ ଲିଙ୍କ କପି କରିକି ସେଇଠି ପେଷ୍ଟ କରିବେ। ସବୁକିଛି ଏ ଭିଡ଼ିଓ ଆପଣ ଦେଖିପାରିବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରିବେ ନାହିଁ। ଓ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ଜଲ୍ଦି ଜଲ୍ଦି ସେୟାର କରିବେ, ଅନ୍ୟମାନଙ୍କୁ ଜଣାଇବେ, କାହିଁକିନା ମଧ୍ୟ ବହୁତ ଲୋକ ଏବେ ବହୁତ ଟିଚର୍ସ ମଧ୍ୟ ଜାଣିନାହାନ୍ତି। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ଦେଖେଇଦେବି ଆପଣ କେମିତି ସେଇ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, କେମିତି ତା ଲିଙ୍କକୁ କପି କରିବ, କେମିତି ଆଣିକି ସେ ଚକୋଲେଟ୍ ଉପରେ ପେଷ୍ଟ କରିବେ, ସବୁକିଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି, ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିବ, ଟାଇଟେଲରେ ମଧ୍ୟ ଯାଇକି ଟାଇଟେଲ୍ ଉପରେ ଯେଉଁ ଭିଡ଼ିଓ ଟାଇଟେଲ୍ ଲେଖା ହେଇଛି, ସେଇଠି ମଧ୍ୟ କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଥିବ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ଲିଙ୍କ୍। ତ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସେ ଲିଙ୍କଟା ମଧ୍ୟ କ୍ଲିକ୍ କରିସାରିଲା ଗୋଟେ ବଢ଼ିଆ ଭିଡ଼ିଓଟା ଆପଣ ବନେଇଛି ଯେଉଁ ଓଡ଼ିଆରେ, ଆପଣ ମଧ୍ୟ ଚାହିଁକି ସେଠି ଭିଜିଟ୍ କରିକି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରିବେ। ତ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ ବଢ଼ିଆ କଥା। ତ ଆପଣ ଯେଉଁ ବିଷୟରେ ଗୋଟେ ଡିସ୍କସ୍ କରି ଭିଡ଼ିଓ ବନେଇବାର ଅଛି, ଏମିତି ଜଷ୍ଟ ଆଗରେ ରଖିକି ଯେଉଁ ଆପଣ ଟପିକ୍ ଚୁଜ୍ ମାନେ ସିଲେକ୍ଟ କରିଥିବେ, ତ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଦେବେ 5-10 ମିନିଟ୍ର। ତ ବନେଇ ସାରିଲା ପରେ ଆଗ ପଛକୁ ଟିକେ କାଟିଦେବେ ଯଦି କିଛି ଭୁଲ ଅଛି। କାଟି ସାରିଲା ପରେ ଆପଣ କ'ଣ ନା ୟୁଟ୍ୟୁବ୍ ଆପ୍ ଓପନ୍ କରିନେବେ। ୟୁଟ୍ୟୁବ୍ ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଏଇଠି ଶୋ କରୁଥିବ। ଦେନ୍ ଆପଣଙ୍କ ଦେଖନ୍ତୁ, ଗୋଟେ ଭିଡ଼ିଓ ଆଇକନ୍ ଏମିତି ଆପଣଙ୍କର ଶୋ କରୁଥିବ। ତ ସିମ୍ପଲ୍ ଆପଣ ସେ ଭିଡ଼ିଓ ଆଇକନ୍ ଦେଖନ୍ତୁ ଏମିତି କ୍ଲିକ୍ କରିବାକୁ ପଡ଼ିବ। ତ କରିସାରିଲା ପରେ ଆପଣ ଦେଖନ୍ତୁ, ଗୋଟେ ଲେଖା ହେଇଥିବ ରେକର୍ଡ଼, ଗୋଟେ ଲେଖା ହେଇଥିବ ଗୋ ଲାଇଭ୍। ତ ସେଠି ଆପଣ କେଉଁଠିକି ଯିବାର ଦରକାର ନାହିଁ। ଆପଣ ଯେଉଁ ଭିଡ଼ିଓ ଆପଣ ଯେଉଁଠି ଥିବ ଫାଇଲ୍ରେ ଦେଖନ୍ତୁ ଏମିତି ଆପଣ ସରି, ତ ଆପଣ ଏମିତି ଦେଖନ୍ତୁ, ଯେଉଁଠି ତଳେ ଅଛି ଆପଣ ସିଲେକ୍ଟ କରିନେବେ। ଯଦି ଆପଣଙ୍କର ଉପରେ ଅଛି, ଆପଣ ଦେଖନ୍ତୁ ମୋ ଭିଡ଼ିଓ ଏମିତି ସିଲେକ୍ଟ କରୁଛି, ମାନେ ଅଛି ଶୋ କରୁଛି, ତ ଆପଣଙ୍କର ଶୋ କରୁଥିବ, ଆପଣ ଯାଇକି ମଧ୍ୟ ସିଲେକ୍ଟ କରିନେବେ। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସିଲେକ୍ଟ କରି ଦେଖେଇ ଦେଖନ୍ତୁ, ଏମିତି ସିଲେକ୍ଟ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ସାମନେ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଦେଖନ୍ତୁ, ଆପଣମାନେ କ'ଣ ନା ସିମ୍ପଲ୍ ଆପଣ ଏଇଠି କିଛି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି କରିବେ, ବଟ୍ କିଛି ଏଡ଼ିଟ୍ ବି ଦରକାର ନାହିଁ। ଦେନ୍ ଆପଣ କ'ଣ କରିନା ଦେଖନ୍ତୁ, ଏଇ ଉପରକୁ ଟେକି ନେବେ। ତ ଉପରକୁ ଟେକି ନେଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣ ଦେଖାଯାଉଛି ଟାଇଟେଲ୍, ଡେସ୍କ୍ରିପସନ୍। ତ ଆପଣ ଟାଇଟେଲ୍ରେ କ'ଣ ଲେଖିବେ ନା, ଏଇଠି ଟାଇଟେଲ୍ ଲେଖିଛି, କ'ଣ ଲେଖିବେ ନା ଆପଣ ଭିଡ଼ିଓ କେଉଁ ଟପିକ୍ରେ ବନେଇଛନ୍ତି ସେଇଟା ବାସ୍ ଲେଖିଦେବେ, ହେଲା। ତ ସପୋଜ୍ ହିଷ୍ଟ୍ରି ବନେଇଛନ୍ତି, ହିଷ୍ଟ୍ରି ଲେଖିଦେବେ। ଯେନ୍ ଯେଉଁ ଟପିକ୍ ଉପରେ ବନେଇଥିବେ ତା ଟପିକ୍ ବିଷୟରେ ଲେଖିଦେବେ ବାସ୍। ଡିସ୍କ୍ରିପସନ୍ରେ ଆପଣଙ୍କ ବିଷୟରେ ଲେଖିପାରିବେ, ଆପଣ ମାନେ କେଉଁ ଟିଚର୍, ମାନେ କ'ଣ କେଉଁ ବିଷୟରେ ଭିଡ଼ିଓ ବନେଇଛନ୍ତି, ଆପଣ ଯାହା ବି ଆପଣଙ୍କ ବିଷୟରେ ଲେଖିପାରିବେ। ଡିସ୍କ୍ରିପସନ୍ ଭିଡ଼ିଓ କେମିତି କ'ଣ ଡିଫାଇନ୍ ମାନେ ଡିସ୍କସ୍ କରୁଛନ୍ତି, ସବୁ ମଧ୍ୟ ଏଇ ଡିସ୍କ୍ରିପସନ୍ରେ ଲେଖିପାରିବେ। ତ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଯାହା ବି ଯେମିତି କହୁଛି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି କରିବାକୁ ପଡ଼ିବ। ତ ହେଇସାରିଲା ପରେ ଅନଲିଷ୍ଟେଡ଼ ଅଛି ଏଇଠି ମୋର ଆପଣଙ୍କର, ଆପଣଙ୍କୁ କ'ଣ ଏଇଟା ପବ୍ଲିକ୍ କରିନେବେ। କେମିତି କରିବେ? ସିମ୍ପଲ୍ ସେଇଠି ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଉପରେ ଲେଖା ଅଛି ପବ୍ଲିକ୍, ସେଇଠି ଆପଣ କ୍ଲିକ୍ କରିନେବେ। ପବ୍ଲିକ୍ ହେଲା ପରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ସମସ୍ତେ ଦେଖିପାରିବେ। ତ ଆପଣ ଦେଖନ୍ତୁ, ସରି, ତ ଦେଖନ୍ତୁ ଏମିତି ଉପରକୁ ଟେକି ନେବେ। ଦେଖନ୍ତୁ, ଆପଣ ମଧ୍ୟ ଏଇଠି ଚାହିଁଲେ ଲୋକେସନ୍ ମଧ୍ୟ ଦେଇପାରିବେ। ଆପଣ କେଉଁ ପ୍ଲସ୍ ଆଇକନ୍ ଆପଣ ଦେଖିପାରୁଥିବେ ଗୋଟେ ଡାହାଣ କର ଅଛି, ତ ସେଇଠି ଆପଣ କ୍ଲିକ୍ କରିବେ। ଆପଣ ଯେଉଁ ଏରିଆର ସେଇ ଲୋକେସନ୍ ମଧ୍ୟ ଦେଇପାରିବେ। ମୁଁ ବାଙ୍କି ଲେଖିଦେଉଛି, ଦେଖନ୍ତୁ, ତ ବାଙ୍କି ଓଡ଼ିଶା ଆସିଗଲା, ମୁଁ ବାଙ୍କି ଦେଇଦେଉଛି। ଆପଣ ଯେଉଁ ଲୋକେସନ୍ ମଧ୍ୟ ଚାହିଁବେ ଦେଇପାରିବେ। ତ ଦେଇସାରିଲା ପରେ ଦେଖନ୍ତୁ, ଡାହାଣ କରେ ଆପଣ ଗୋଟେ ଅପସନ୍ ଦେଖନ୍ତୁ ଅପଲୋଡ଼ର। ତ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏମିତି ସବୁ କରିଦେବେ ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ଦେନ୍ ଆପଣ କରିବେ ନା ଅପଲୋଡ଼ରେ ଏମିତି କ୍ଲିକ୍ କରିନେବେ ଏଇଠି। ତ କରିସାରିଲା ପରେ ଆପଣ 100% ହେଇଯିବ। ଦେନ୍ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ତ ଆପଣ ପବ୍ଲିକ୍ ଅଛି, ସମସ୍ତେ ମଧ୍ୟ ଦେଖିପାରିବେ। ତ ଅପଲୋଡ଼ ହେଇସାରିଲା ପରେ ଆପଣ ତା ଲିଙ୍କକୁ କେମିତି କପି କରିବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍, ବ୍ୟାକ୍ କରି ଦେଖେଇ ଦେଉଛି ଆପଣଙ୍କୁ। ସପୋଜ୍ ଆପଣଙ୍କ ଏମିତି ହେଇଗଲା। ଦେନ୍ ଆପଣ କ'ଣ କରିବେ ନା ଆପଣଙ୍କ ଏଇ ଯେଉଁ ପ୍ରୋଫାଇଲ୍ ଅଛି ଏଇଠି ଆପଣଙ୍କର, ତ ଉପରେ ଦେଖନ୍ତୁ ଡାହାଣ କରେ ପି ଲେଖା ହେଇଛି, ଆପଣ ଯେଉଁ ଫଟୋ ଦେଇଥିବେ ଥିବ ସେଇଠି ଆପଣ କ୍ଲିକ୍ କରିବେ।
ଦେନ୍ ଆପଣ ଦେଖନ୍ତୁ your channel. ତ ସେଇଠି ଆପଣ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ ୟୋର୍ ଚ୍ୟାନେଲ୍ରେ। ତ ଆପଣ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି, ମୋର ନୂଆ ଚ୍ୟାନେଲ୍ଟା ଏଇଟା। ତ ଆପଣ ଯେଉଁ ଚ୍ୟାନେଲ୍ ଖୋଲିଥିବେ, ଦେଖନ୍ତୁ ଆପଣଙ୍କର ଏଇଠି ତଳେ ଭିଡ଼ିଓଟି ଶୋ କରୁଥିବ, ହେଲା। ତ ଆପଣମାନେ ଏଇ ଭିଡ଼ିଓଟି ଶୋ କରୁଥିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଭିଡ଼ିଓ। ଦେଖନ୍ତୁ, ସପୋଜ ଭିଡ଼ିଓଟା ଏମିତି ଶୋ କରୁଛି। ତ ଶୋ କଲା ପରେ ଆପଣ ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଆପଣଙ୍କ ସାମ୍ନାରେ ଏମିତି ଦେଖନ୍ତୁ, ଭିଡ଼ିଓ ତଳେ ଆପଣଙ୍କ ଥ୍ରୀ ଡଟ୍ ଏମିତି ଗୋଟେ ଆସୁଥିବ। ଦେଖନ୍ତୁ ଏଇଭଳିଆ, ଦେଖନ୍ତୁ ଏଇଭଳିଆ ଗୋଟେ ଥ୍ରୀ ଡଟ୍ ଆସୁଥିବ। ତ ଆପଣମାନେ କ'ଣ ନା ସେଇ ଥ୍ରୀ ଡଟ୍ରେ ଏମିତି କ୍ଲିକ୍ କରିବେ। ଯେମିତି ଗୋଟେ ସେୟାର ଅପସନ୍ ଆପଣ ଆସିଯିବ, ଥ୍ରୀ ଡଟ୍, ଯେମିତି ଆପଣ ଭିଡ଼ିଓ ସେୟାର କରୁଛନ୍ତି, ତ ସେଇ ସେୟାର ଅପସନ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କରିଦେଲା ପରେ ଆପଣ ଦେଖନ୍ତୁ ଗୋଟେ ଆସିବ ଏମିତି କପି ଲିଙ୍କର। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ସେଇ କପି ଲିଙ୍କରେ ଏମିତି କ୍ଲିକ୍ କରିନେବେ। ଆପଣଙ୍କର କ'ଣ ହେବ ନା ଭିଡ଼ିଓଟି ଲିଙ୍କ, ଆପଣ ଯେଉଁ ଭିଡ଼ିଓ କରିଥିବେ ତା ଲିଙ୍କଟି କପି ହେଇଯିବ। ତ ଚାଲନ୍ତୁ ଆଗକୁ ଆପଣମାନେ ଦେଖିଥିବେ ଆପଣ ଚକୋଲେଟ୍ ଓପନ୍ କରିକି କେମିତି ଆପଣ ସବୁ ଡିଟେଲ୍ସ ଦେଇକି ଆପଣଙ୍କ ଭିଡ଼ିଓ ଯେଉଁ ଲିଙ୍କ ଏବେ କପି କରି ସେଠି କେମିତି ପେଷ୍ଟ କରିବେ, କେମିତି ଆପଣଙ୍କ ସବୁ କମ୍ପ୍ଲିଟ୍ କରିବେ। ତ ଦେଖନ୍ତୁ, ଚକୋଲେଟ୍ ଆପ୍ ଓପନ୍ କରିସାରିଲା ପରେ ତଳେ ଲେଖାଯାଇଥିବ ତାଲିମ, ସେଇଠି ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଉପରକୁ ଟିକେ ଲେଖାଯାଇଛି ଦେଖନ୍ତୁ, ତ ସେଇଠି ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ତ ଦେଖନ୍ତୁ, କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଯଦି ଆପଣ ରେଜିଷ୍ଟର ସରି ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛନ୍ତି, ଫିଡ଼ବ୍ୟାକ୍ କମ୍ପ୍ଲିଟ୍ କରିନେଇଛନ୍ତି, ତ ସିମ୍ପଲ୍ ପୁରା ଲାଷ୍ଟ ଉପରକୁ ଟେକି ନେବେ। ଦେଖନ୍ତୁ ତଳେ ଗୋଟେ ଲେଖାଯିବ ନିଜେ କରିଥିବା ଭିଡ଼ିଓର ଲିଙ୍କ୍ ଦିଅନ୍ତୁ। ତ ସେଇଠି ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆମର ସମୟ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଉପରେ ଲେଖା ହେଇଛି ନିଜେ କରିଥିବା ଭିଡ଼ିଓ ଲିଙ୍କ୍ ଦିଅନ୍ତୁ, ତା ତଳେ ଗୋଟେ ଲିଙ୍କ୍ ଦିଆଯାଇଛି ବ୍ଲୁ କଲର୍। ତ ସେଇଟା ଆପଣ ଲେଖା ହେଇଛି ଦେଖନ୍ତୁ, କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ ଆପଣ କ'ଣ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଲେଖା ହେଇଛି ନିଜେ କରୁଥିବା ଭିଡ଼ିଓର ଲିଙ୍କ୍ ଦିଅନ୍ତୁ। ତା ତଳେ ଲେଖା ହେଇଛି ମୋବାଇଲ୍ ନମ୍ବର, ନେମ୍, ଡିଷ୍ଟ୍ରିକ୍ଟ ଲେଖା ଦିଆହେଇଛି। ତ ମୋବାଇଲ୍ ନମ୍ବର ଆପଣ ନିଜ ମୋବାଇଲ୍ ନମ୍ବର ଦେବେ, ନେମ୍ରେ ନିଜ ନାଁ ଦେବେ, ଯାହା ବି ସଠିକ୍ ଅଛି ସାର୍ଟିଫିକେଟ୍ରେ ଯାହା ବି ରେଜିଷ୍ଟର ଦେଇଥିଲେ ସେୟା ଦେବେ। ଓ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ଜିଲ୍ଲା ସେଇଠି ଆପଣ ସିଲେକ୍ଟ କରିନେବେ, ଆପଣ ଯେଉଁ ଜିଲ୍ଲା ସେଠି ଟାଇପ୍ କରିନେବେ। ତ କରିସାରିଲା ପରେ ଉପରକୁ ଟେକି ନେବେ, ଦେଖନ୍ତୁ ଲେଖା ହେଇଛି ବ୍ଲକ୍ ସ୍କୁଲ। ତ ଆପଣ ଯେଉଁ ବ୍ଲକ୍ର ବ୍ଲକ୍ ନାଁ ଦେବେ, ସ୍କୁଲ ନାଁ ମଧ୍ୟ ଏଇଠି ଦେଇଦେବେ। ତା ତଳେ ଦେଖନ୍ତୁ ନିଜେ କରିଥିବା ଭିଡ଼ିଓର ୟୁଟ୍ୟୁବ୍ ବା ସରି ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ ଦିଅନ୍ତୁ। ଯେମିତି ଆପଣ ଯେଉଁ ଲିଙ୍କ୍ କପି କରିଥିଲେ ସେଇଟା ଆପଣ କ'ଣ ନା ସିମ୍ପଲି your answer ଲେଖା ସେଇଟା ଆପଣ କ'ଣ ନା ଟିକେ ଟଚ୍ କରିକି ଏମିତି ରଖିବେ। ଦେଖନ୍ତୁ, ଆପଣ ଏମିତି ଇଣ୍ଟରଫେସ୍ ଆସିବ, ପେଷ୍ଟ କରନ୍ତୁ। ତ ସେମିତି ସେଇଠି କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓ ଲିଙ୍କ୍ ଏଠି ପେଷ୍ଟ ହେଇଯିବ। ଯେମିତି ଆପଣଙ୍କୁ କହିଲି ଷ୍ଟେପ୍ ବାଇ ଷ୍ଟେପ୍, ସେମିତି ଆପଣ ଟଚ୍ କରି ଟିକେ ରଖିବେ, ପେଷ୍ଟ ହେଇଯିବ। ଦେନ୍ ଆପଣ ତଳେ ଲେଖା ହେଉଛି ସବମିଟ୍। ତ ଆପଣ କ'ଣ ନା ସବମିଟ୍ରେ ସିମ୍ପଲ୍ ଯେମିତି ଆପଣଙ୍କୁ କହିଲି ସେମିତି ଆପଣ କ୍ଲିକ୍ କରିନେବେ ସବମିଟ୍ରେ। ତ ଆପଣଙ୍କର ଭିଡ଼ିଓ ଲିଙ୍କ୍ ଏଠି ମାନେ କମ୍ପ୍ଲିଟ୍ ହେଇଯିବ। ତ ହେଇଗଲା ପରେ ଆପଣ କ'ଣ କରିବେ ନା ଏଇଠି ବହୁତ ଲୋକ ଜାଣିପାରିବେନି ଆପଣ ଏଇଠି ନିଜ ଲିଙ୍କ୍ କେମିତି ଦେବେ ନା ସିମ୍ପଲ୍ ଆପଣ ସେଇ ଟଚ୍ କରିକି ଏମିତି ରଖିବେ, ପେଷ୍ଟ ଅପସନ୍ ଆସିଯିବ। ପେଷ୍ଟ କଲେ ଆପଣ ଲିଙ୍କ୍ ଆସିଯିବ। ଦେନ୍ ଆପଣ ସବମିଟ୍ କରିଦେଲେ ଆପଣଙ୍କ ଲିଙ୍କ୍ କମ୍ପ୍ଲିଟ୍ ହେଇଯିବ ଏଇଠାରେ। ତ ଆଶା କରୁଛି ଆପଣମାନେ ସବୁକିଛି ଜାଣିଦେଇଥିବେ କେମିତି ନିଜର ଭିଡ଼ିଓ ଅପଲୋଡ଼ ହୁଏ, କେମିତି ନିଜ ଲିଙ୍କ୍କୁ କପି କରିକି ଚକୋଲେଟ୍ ଆପ୍ରେ ପେଷ୍ଟ କରାହୁଏ ତା ଲିଙ୍କ୍କୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍, ଓ ଭିଡ଼ିଓ କମେଣ୍ଟ କରନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଓ କିଛି ନଲେଜ୍ ଆପଣ ପାଇଲେ କି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ରହୁଛନ୍ତି ଆପଣ କମେଣ୍ଟ କରିପାରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ବତେଇଦେବି, କଣ୍ଟାକ୍ଟ ମଧ୍ୟ କରିପାରିବେ ମୋ ସହ। ତ ଦେଖନ୍ତୁ, ଯଦି ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେବେ, କାହିଁକିନା ଯେତେବେଳେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ, ଆପଣ ପ୍ରଥମ ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ରହୁଛୁ, ପୁଣି ଥରେ ଏକ ନୂଆ ଧମାକେଦାର ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। ଆଉ ଗୋଟେ କଥା ରହିଲା, ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ରହୁଛନ୍ତି ଆପଣ କମେଣ୍ଟ କରିପାରିବେ। ତ ରହୁଛୁ, bye bye, take care, thank you.